ହ୍ୟାଲୋ ଫ୍ରେଣ୍ଡସ୍, 2021 ମସିହାରେ ବି.ଏଡ଼୍ ଆଡ଼ମିସନ୍ କରିବା ପାଇଁ, ଓଡ଼ିଶା ବିଇଡ଼ିରେ ଆଡ଼ମିସନ୍ କରିବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ତା'ର ଡିଟେଲ୍ ସିଲାବସ୍ ଆମେ ଜାଣିବା। ଆର୍ଟ୍ସ ପାଇଁ, ସାଇନ୍ସ ପାଇଁ ଏବଂ ହିନ୍ଦୀ ପାଇଁ ତା'ର ଡିଟେଲ୍ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କର ଏଣ୍ଟ୍ରାନ୍ସ ପାଇଁ ରେଗୁଲାର କ୍ଲାସ୍ ହେଉଛି ଏବଂ ହେବ। ତ ଚାଲନ୍ତୁ ଆମେ ପ୍ରଥମେ ଦେଖିବା। ତ ସବୁ ସବଜେକ୍ଟ ପାଇଁ ଆପଣ ଆର୍ଟ୍ସରେ ଆପ୍ଲାଏ କରନ୍ତୁ ବା ସାଇନ୍ସରେ ଆପ୍ଲାଏ କରନ୍ତୁ ବା ହିନ୍ଦୀରେ ଆପ୍ଲାଏ କରନ୍ତୁ, ତ ଆପଣଙ୍କୁ ଦୁଇଟା ପେପର୍ ଏକ୍ଜାମ୍ ଦେବାକୁ ପଡ଼ିବ, ପେପର୍ 1 ଏବଂ ପେପର୍ 2। ତ ପେପର୍ 1ରେ କ'ଣ ରହିବ? ପେପର୍ 1ରେ ଆପଣଙ୍କୁ 30 ମାର୍କସର ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ପେପର୍ 2ଟା ଆମେ ଡିଟେଲ୍ସ ଡିସ୍କସନ୍ କରିବା ତାପରେ। ତ ପେପର୍ 1ରେ ଆପଣଙ୍କର କ'ଣ ରହିବ? ଇଂରାଜୀ ରହିବ, ଜେନେରାଲ ଆୱାରନେସ୍ ରହିବ, ରିଜନିଂ ରହିବ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ ରହିବ। ଆପଣ ଆର୍ଟ୍ସ ଟିଚର୍ ହୁଅନ୍ତୁ ବା ସାଇନ୍ସ ଟିଚର୍ ହୁଅନ୍ତୁ ବା ଆପଣ କ'ଣ ହିନ୍ଦୀ ଟିଚର୍ ପାଇଁ ହେବା ପାଇଁ ଯଦି ଆପଣ ଯେଉଁ ବିଇଡ଼ି ବି କରିବେ, ତ ସେଥିପାଇଁ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଇଂରାଜୀରେ କ'ଣ ଅଛି? କମ୍ପ୍ରିହେନ୍ସନ୍ ଅଛି, ଭୋକାବୁଲାରୀ ଅଛି, ୟୁସେଜ୍ ଅଛି। ଏଇଟା 10 ମାର୍କ ଅଛି, ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଜେନେରାଲ ସାଇନ୍ସରେ କ'ଣ ଆସିବ ବା ଜେନେରାଲ ଆୱାରନେସ୍ରେ ଆପଣଙ୍କର କ'ଣ ଆସୁଛି ଦେଖନ୍ତୁ। Everyday science, political system and happening, general information, educational committees and commission, educational policy ଗୁଡ଼ାକ ଯେଉଁ ଅଛି, and initiatives agency working for education। ତାପରେ ଆପଣଙ୍କ ରିଜନିଂରେ logical and analytical reasoning 5 mark ଆସିବ। ଟିଚିଂ ଆପ୍ଟିଚ୍ୟୁଡ଼୍ ମଧ୍ୟ 10 ମାର୍କ ଆସୁଛି, ଯେଉଁଟାକି ଆପଣଙ୍କର learner and learning related issues, solving problem of educational context, ଏସବୁ ଆସିବ। ତାପରେ ଆମେ ଦେଖିବା ପେପର 2, ଡିଟେଲ୍ ଡିସ୍କସନ୍ କରିବା ପେପର 2 ବିଷୟରେ। ତ ପେପର 2ରେ ସାଇନ୍ସ ପାଇଁ, ଆର୍ଟ୍ସ ସାଇନ୍ସ ପାଇଁ କ'ଣ ଆସିବ ଏବଂ ସାଇନ୍ସ ଆର୍ଟ୍ସ ପାଇଁ କ'ଣ ଆସିବ, ଆର୍ଟ୍ସ ଷ୍ଟ୍ରିମ୍ ପାଇଁ କ'ଣ ଆସିବ, ସାଇନ୍ସ ପାଇଁ କ'ଣ ଆସିବ, ସେଇଟା ଡିସ୍କସନ୍ କରିବା। ତାପରେ ହିନ୍ଦୀ ଟିଚରର ମଧ୍ୟ ଡିସ୍କସନ୍ କରିବା ବା ହିନ୍ଦୀ ବିଏଡ଼୍ ପାଇଁ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଜେନେରାଲ ଇଂଲିଶ ଦେଖନ୍ତୁ, 15 ମାର୍କ ଆସିବ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ, ସେଇଟା ତ କମ୍ପଲସରି ଗଲା। ତାକୁ ଛାଡ଼ିକି 60 ମାର୍କ ଯେଉଁଟା ହେବ, ଓଡ଼ିଆ 10 mark, history and political science 20 mark, geography and economics 15 mark, ଏମିତି ଟୋଟାଲ୍ 60 ମାର୍କର ହେବ ପେପର 2ରେ। ଆଉ ପେପର 2 ସାଇନ୍ସ ଷ୍ଟ୍ରିମ୍ ପାଇଁ ଦେଖନ୍ତୁ, ଫିଜିକାଲ୍ ସାଇନ୍ସ, ବାୟୋ ସାଇନ୍ସ ଆଉ ମ୍ୟାଥମେଟିକ୍ସ, ଏମିତି 60 ମାର୍କର ହେବ। ତ ଏବେ ଆମେ ଡିଟେଲ୍ସ ଡିସ୍କସନ୍ କରିବା ଯେ ସବଜେକ୍ଟ ୱାଇଜ୍ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଦେଖିବା ଫିଜିକାଲ୍ ସାଇନ୍ସର ସାଇନ୍ସ ଷ୍ଟ୍ରିମ୍ ଯେଉଁଟା। ତ ସାଇନ୍ସ ଷ୍ଟ୍ରିମ୍ରେ ଆପଣଙ୍କର କ'ଣ ଆସିବ ଦେଖ। ସାଇନ୍ସ ଷ୍ଟ୍ରିମ୍ରେ ଆପଣଙ୍କର ଆସୁଛି, ଫିଜିକାଲ୍ ସାଇନ୍ସରେ କ'ଣ ଆସିବ? ଏଟମିକ୍ ଷ୍ଟ୍ରକ୍ଚର ଯେଉଁଟା, chemical reaction and equation, motion ଆସିବ, laws of motion, concept of work, energy, pressure and their measurement। ତାପରେ ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜମରୁ ଆସିବ electric circuit, potential difference, magnetic field, ତାପରେ line of force, electromagnetic induction, heat, light and sound। ଆଉ ମ୍ୟାଥମେଟିକ୍ସରୁ କ'ଣ ଆସିବ? Number system, ratio, proportion, set theory, relation and function, linear, simultaneous and quadratic equation, polynomial, theory of indices। ତ ଆପଣ ଦେଖନ୍ତୁ, ପ୍ରତିଦିନ 4ଟାରେ ଲାଇଭ୍ କ୍ଲାସ୍ ହେଉଛି ମ୍ୟାଥର ଚାପ୍ଟର ୱାଇଜ୍, ଆପଣ ଜଏନ୍ କରିପାରିବେ। ପ୍ରତିଦିନ 4ଟାରେ ଲାଇଭ୍ କ୍ଲାସ୍ ହେଉଛି ମ୍ୟାଥମେଟିକ୍ସର। ତାପରେ ଟ୍ରିଗୋନୋମେଟ୍ରିକ୍ ରେସିଓ ଆଣ୍ଡ ଇଣ୍ଡିସେସ୍ ଆସିବ, problem on height and distance, basic geometrical concept and geometry of plane figures। ତାପରେ ବାୟୋଲୋଜିକାଲ ସାଇନ୍ସରେ କ'ଣ ଆସିବ? ସେଲ୍ ଆସିବ, structure, component and function, diversity in plant and animals, natural resources ଆପଣ ଯେଉଁଟା ଅଛି ଦେଖନ୍ତୁ। ତାପରେ ଆସିବ environment, ecosystem, flow of energy, bio geo chemical cycle in nature, environmental degradation and pollution। ତାପରେ basic physiological function in plants and animal, nutrition and respiration, excretion and reproduction, ଏଇଟା ଆସିବ। ଏଇଟା ଆପଣ ଆମେ ଡିସ୍କସନ୍ କଲେ କ'ଣ ସାଇନ୍ସ ଷ୍ଟ୍ରିମ୍ ପାଇଁ। ତାପରେ ଏବେ ଆମେ ଆଲୋଚନା କରିବା ଆର୍ଟ୍ସ ଷ୍ଟ୍ରିମ୍ ପାଇଁ। ଆର୍ଟ୍ସ ଷ୍ଟ୍ରିମ୍ରେ ଆପଣଙ୍କର କ'ଣ ଆସୁଛି ଦେଖନ୍ତୁ। ଆପଣଙ୍କର ଆସୁଛି ଇଂରାଜୀରେ କମ୍ପ୍ରିହେନ୍ସନ୍, ଯେଉଁଟାକି unseen text, word formation, derivation, antonyms and synonyms। ଇଂରାଜୀ ଗ୍ରାମାର କ୍ଲାସ୍ ମଧ୍ୟ ରେଗୁଲାର କରାହେଉଛି, ଆପଣ ଦେଖିପାରିବେ। ତାପରେ ଜିକେ କ୍ଲାସ୍ ମଧ୍ୟ ଡେଲି ହେଉଛି, ପ୍ରତିଦିନ 9ଟାରେ ଭିଡ଼ିଓ ଅପଲୋଡ଼ କରାହେଉଛି। ତାପରେ ଦେଖନ୍ତୁ, ଏଠି ଅଛି spelling and punctuation, grammar, part of speech, time and tense, change of voice, direct and indirect speech, ଏଇଟା ଆସିବ। ଓଡ଼ିଆରେ ଆସିବ କମ୍ପ୍ରିହେନ୍ସନ୍, ଅନସିନ୍ ଟେକ୍ସଟ, ଓଡ଼ିଆ ଧ୍ୱନି, ଓଡ଼ିଆ vocabulary, word formation and syntax, spelling, ଏଇଟା ସବୁ ଆସିବ। ହିଷ୍ଟ୍ରିରେ କ'ଣ ଆସିବ ଦେଖନ୍ତୁ। ହିଷ୍ଟ୍ରିରେ ଆସିବ ଆପଣଙ୍କର rise of British power in India, socio religious movement in 19th century, India struggle for freedom, French Revolution, First World War and Second World War. ତାପରେ ଆପଣ salient features of Indian Constitution and fundamental rights, function of legislative, Parliament, High Court and Supreme Court. ଆଉ ଜୋଗ୍ରାଫିରେ ଆପଣଙ୍କ latitude and longitude, physical division of India, natural resource, social and economic resource, conservation of forest and wildlife, basic features of Indian economy, ଏଇଟା ଆସିବ ଆପଣଙ୍କର ଆର୍ଟ୍ସରେ ଆସିବ। ତାପରେ ଏବେ ଆମେ ଦେଖିବା ହିନ୍ଦୀ ବିଏଡ଼୍ ପାଇଁ। ହିନ୍ଦୀ ବିଏଡ଼୍ ପାଇଁ ତ ଏଇଟା ଡିଟେଲ୍ ଡିସ୍କସନ୍ କରିଛି ପେପର୍ ୱାନ୍। ପେପର୍ ୱାନ୍ ଆଉ ଡିସ୍କସନ୍ କରିବା ନାହିଁ। ଫାଷ୍ଟରୁ ଆମେ ଡିସ୍କସନ୍ କରିଦେଇଛି ପେପର୍ ୱାନ୍ଟା। ଏବେ ଆମେ ଡିସ୍କସନ୍ କରିବା ପେପର୍ ଟୁ। ପେପର୍ ଟୁରେ ଆପଣଙ୍କର କ'ଣ ଆସିବ ଦେଖ। ହିଷ୍ଟ୍ରି ଅଫ୍ ହିନ୍ଦୀ ଲିଟରେଚର୍ ଯେଉଁଟା ଆସିବ ଆପଣଙ୍କର ସମନ୍ୱୟ ପରିଚୟ, ତାପରେ କବି ଏ ସରି କାଲ ବିଭାଜନ, ମୁଖ୍ୟ ପରିବର୍ତ୍ତନ, ମାନେ କ'ଣ ଏଇଟା ଲେଖାଯାଇଛି ମୁଖ୍ୟ, ତାପରେ ପ୍ରମୁଖ କବି, ଏଇଟା ଆପଣଙ୍କର ଆସିବ ହିନ୍ଦୀରୁ। ତାପରେ ହିନ୍ଦୀ ଲିଟରେଚର୍ ଆପଣଙ୍କର ସମନ୍ୱୟ ପରିଚୟ ଯେଉଁଟା କବୀର, ସୁର, ତୁଳସୀ ପ୍ରସାଦ, ଏସବୁ ଆପଣଙ୍କର କବିମାନଙ୍କର ଯେଉଁଟା ଅଛି ସେଇଟା ଆସିବ। ପ୍ରେମଚାନ୍ଦ, ମହାଦେବୀ, ଏଇଟା ଆପଣ ଡିଟେଲ୍ସ ଦେଖିବେ। ତାପରେ ଅନନୋନ୍ ଟେକ୍ସଟ ଗୋଟେ ଆସିବ, ଅନନୋନ୍ ଟେକ୍ସଟ ଗୋଟେ ଆସିବ। ତାପରେ ଧ୍ୱନି ବର୍ଣ୍ଣମାଲା ଆସିବ, ଗ୍ରାମାର, ତାପରେ ଡିଫରେଣ୍ଟ କାଇଣ୍ଡ ଅଫ୍ ୱାର୍ଡ଼ସ୍ ଯେଉଁଟାକି ଆପଣଙ୍କର ସନ୍ଧି, ସମାସ ଏସବୁ ଆସିବ। ନମ୍ବର, ଜେଣ୍ଡର, ଏଡ଼ଜେକ୍ଟିଭ, ନାଉନ୍ ମଧ୍ୟ ଆସିବ। କାରକ, ବିଭକ୍ତି, କ୍ରିୟା, ପପୁଲାର ମୁହାବରେ ଯେଉଁଟା ବାକ୍ୟ, ଏସବୁ ଆସିବ। ଓଡ଼ିଆରେ କ'ଣ ଆସିବ? କମ୍ପ୍ରିହେନ୍ସନ୍, ଅନସିନ୍ ଟେକ୍ସଟ, ଓଡ଼ିଆ ଧ୍ୱନି, ଓଡ଼ିଆ ଭୋକାବୁଲାରୀ ଏସବୁ ଆସିବ। ଆଉ ଆପଣଙ୍କର ସମୟ ଡ୍ୟୁରେସନ୍ ହେଉଛି ଆପଣଙ୍କର 1.5 ମାର୍କ। ଆଉ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। For every incorrect response 0.25 mark, ମାନେ ଚାରିଟା ଭୁଲ କଲେ 1 ମାର୍କ ଯିବ ଆଉ କ'ଣ। ତ ଏଇଟା ଅଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଯଦି ଆପଣ ଯଦି ଏଇଟା ପ୍ରିପାରେସନ୍ କରୁଛନ୍ତି, ତ ଏଇ ଯେଉଁ ଆପଣଙ୍କର ଜେନେରାଲ ଇଂଲିଶ ଏଇଟା ରହିଲା, ଏଇଟା ଆପଣଙ୍କର ଦେଖ, ଏଇଟା ଯେଉଁ ଲାଙ୍ଗୁଏଜ ଇଂଲିଶ ରହିଲା, ଜେନେରାଲ ଆୱାରନେସ୍ ରହିଲା, ରିଜନିଂ ରହିଲା ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ ଯେଉଁଟା ରହୁଛି, ଏଇଥିରୁ ଆପଣ 30 ମାର୍କ ଯେଉଁଟା ଅଛି, ଏଇ 30 ମାର୍କ ନିହାତି ଯଦି ଆପଣ ପ୍ରିପାରେସନ୍ ଭଲ କରି କରିବେ, ତାହେଲେ ଏଇ 30ରୁ ଆପଣ 20-25 ରଖିପାରିବେ। ଜେନେରାଲ ଆୱାରନେସ୍ ଟିକେ ତ କଷ୍ଟ ହେବ, କିନ୍ତୁ ରିଜନିଂ ତ ଆପଣ କରିପାରିବେ, ଟିଚିଂ ଆପ୍ଟିଚ୍ୟୁଡ଼୍ କରିପାରିବେ। ତ ସେଥିପାଇଁ କ୍ଲାସ୍ କରିବା ଦରକାର, ବହି ପଢ଼ିବା ଦରକାର, ହାର୍ଡ଼ ୱାର୍କ ଟିକେ କରିବା କଥା। ଆଉ ଆମର ଏଇ ଚ୍ୟାନେଲରେ ମଧ୍ୟ ଆପଣଙ୍କ ପାଇଁ ପ୍ରିପାରେସନ୍ କରାହେଉଛି। ଆପଣ ଯଦି ଚାହିଁବେ ଦେଖିପାରିବେ, ଭିଡ଼ିଓ ମାନେ ଦେଖିପାରିବେ, ଲାଇଭ୍ କ୍ଲାସ୍ ଜଏନ୍ କରିପାରିବେ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ, କେତେବେଳେ କ୍ଲାସ୍ ହେଉଛି। ଟେଲିଗ୍ରାମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେବା।